ସମୁଦ୍ର ଭିତରେ ଟ୍ରେନ୍ ଚାଲିବ, ଏ ପ୍ରକାରର ଏକ କଳ୍ପନା ବୋଧହୁଏ ଆପଣ ସ୍ୱପ୍ନରେ ଦେଖିଥିବେ। ଅନେକ ସମୟରେ ଏକଥା ସାମ୍ନାକୁ ଆସିଥାଏ, ଆମେ ପାଣି ଭିତରେ କିପରି ଟ୍ରେନ୍ ଚାଲିପାରିବ, ପାଣି ଭିତରେ କିପରି ବସ୍ ଚାଲିପାରିବ। ହଲିଉଡ ଫିଲ୍ମରେ ଆପଣ ଏ ପ୍ରକାର କଥା ଦେଖିଥିବେ। ଲଣ୍ଡନ ଏବଂ ପ୍ୟାରିସରେ ଏ ପ୍ରକାରର ଏକ ପରିକଳ୍ପନା କରାଯାଇଥିଲା ଏବଂ ଏହି ପରିକଳ୍ପନା ଯୋଗୁଁ ସେମାନେ ଏବେ ସମୁଦ୍ର ଭିତରେ ଏବଂ ନଦୀ ଭିତରେ ଟ୍ରେନ୍ ଚଲାଇ ପାରୁଛନ୍ତି ଏବଂ ସୁରୁଖୁରୁରେ ଏହି ଟ୍ରେନ୍ଟି ଚାଲିପାରୁଛି। ଏବେ ଆପଣ ଚାହିଁଲେ ଭାରତରେ ରହି ମଧ୍ୟ ଏହି ଟ୍ରେନ୍କୁ ବ୍ୟବହାର କରିପାରିବେ। 2023 ସୁଦ୍ଧା କୋଲକାତାରେ ଏହି ଟ୍ରେନ୍ଟି ସିଧାସଳଖ ବନିଯାଇଥିବ। ଆପଣଙ୍କୁ ଦୃଶ୍ୟ ଦେଖାଇଦେବା ପାଇଁ ଚାହିଁବି, ତାର ଯେଉଁ ମଡେଲ ରହିଛି ସେ ମଡେଲଟି ଅତ୍ୟନ୍ତ ଚିତ୍ତାକର୍ଷକ ଅଟେ। ଆପଣ ଦେଖିପାରୁଛନ୍ତି, ଏହା ହେଉଛି ସମୁଦ୍ର ଭିତରେ ଥିବା ଟ୍ରେନ୍ ଲାଇନ୍ର ଗୋଟିଏ ଡେମୋ, ଯେଉଁଥିରେ କି ଉପରେ ପାଣି ରହିବ, ତା ଉପରେ ଗୋଟିଏ ଘୂର୍ଣ୍ଣାୟମାନ ଗତିର ଗୋଟିଏ ଫିଜିକ୍ସ ବା ପଦାର୍ଥ ବିଜ୍ଞାନର ଗୋଟିଏ ଲ ଲଗାଯିବ ଏବଂ ସେହି ସ୍ଥାନରେ ସିଧାସଳଖ ଭାବରେ ଗୋଟିଏ ପ୍ରଚ୍ଛଦପଟ ତିଆରି କରାଯିବ ଏବଂ ଏହି ପ୍ରଚ୍ଛଦପଟ ମଧ୍ୟରେ ଟ୍ରେନ୍ଟିଏ ଚାଲିପାରିବ। କୋଲକାତାରେ ଏ ପ୍ରକାର କାର୍ଯ୍ୟ କରିବା ପାଇଁ 2007 ମସିହାରୁ ବିଭିନ୍ନ ପ୍ରକାର ପ୍ଲାନିଂ କରାଯାଉଥିଲା ଏବଂ ବିଭିନ୍ନ ପ୍ରକାର ମଡେଲ ମଧ୍ୟ ଦିଆଯାଇଥିଲା। ଶେଷରେ ଲଣ୍ଡନର ମଡେଲଟିକୁ ଏହି କୋଲକାତାରେ ଉପଯୋଗ କରିବା ପାଇଁ ବା ପ୍ରୟୋଗ କରିବା ପାଇଁ ସିଧାସଳଖ ଭାବରେ ଚେଷ୍ଟା କରାଯାଇଥିଲା ଏବଂ ଏହି ଚେଷ୍ଟା ସଫଳ ହୋଇଛି ଏବଂ ଶେଷରେ କୋଲକାତାରେ ସାଧାରଣ ଲୋକ ସମୁଦ୍ର ଭିତରେ ଟ୍ରେନରେ ବସିପାରିବେ। 16 କିଲୋମିଟରର ଏ ପ୍ରକାରର କାର୍ଯ୍ୟକ୍ରମ କରାଯାଇଛି। ଯଦି ଏ କାର୍ଯ୍ୟଟି ସଫଳ ହୋଇଥାଏ, ବିଭିନ୍ନ ମେଟ୍ରୋ ସହରରେ ସମୁଦ୍ର ଭିତରେ ବା ନଈ ଭିତରେ ଟ୍ରେନ୍ ଚାଲିପାରିବ ଏବଂ ଏହି ଟ୍ରେନ୍ ଗୁଡ଼ିକର କଥା ଆମେ ଯେତେବେଳେ କହୁଛୁ, ତାହା ସିଧାସଳଖ ଭାବରେ ଲୋକମାନଙ୍କୁ ଅତ୍ୟନ୍ତ ଖୁସି ମଧ୍ୟ ଦେବ। କେମିତି ଗୋଟିଏ ନୂଆ ପ୍ରକାରର କାର୍ଯ୍ୟ ଭାରତରେ କରାଯାଇପାରିବ ଯେ ଲୋକମାନେ ସମୁଦ୍ର ଭିତରକୁ ଯାଇ ସିଧାସଳଖ ଭାବରେ ଟ୍ରେନରେ ବସିପାରିବେ? କ'ଣ ରହିଛି ତଥ୍ୟ, ଏହି ତଥ୍ୟରେ କିପରି ଟ୍ରେନ୍ଟିକୁ ତିଆରି କରାଯିବ, କେଉଁ ମସିହାରୁ ଏହା ଆରମ୍ଭ ହୋଇଛି, ତାହା ଆପଣ ଜାଣିପାରିବେ। ସମୁଦ୍ର ଭିତରେ ଚାଲିବ ଟ୍ରେନ୍, ଏ ପ୍ରକାର କଥା କୋଲକାତାରେ କରାଯିବ ବୋଲି ସିଧାସଳଖ ଭାବରେ କୁହାଯାଇଛି। କୋଲକାତାର ଏ ପ୍ରକାରର ଏକ ପ୍ରୋଜେକ୍ଟକୁ ଅନୁମତି ମିଳିସାରିଛି ଏବଂ 2023 ସୁଦ୍ଧା ଏହା ଶେଷ ହେବ। 2023 ସୁଦ୍ଧା ଏହାର କାର୍ଯ୍ୟ ସମାପ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଟ୍ରେନ୍ ଯଦି ଆମେ ଦେଖିବା, ସିଧାସଳଖ ଭାବରେ ସଲ୍ଟ ଲେକ୍ ସେକ୍ଟର ଭି, ହାୱଡ଼ା ଏବଂ ଇଷ୍ଟ ୱେଷ୍ଟ କରିଡର ମଧ୍ୟରେ ଚାଲିବ ବୋଲି କୁହାଯାଉଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ସମୁଦ୍ର ଭିତରେ 16 କିଲୋମିଟରର ଟ୍ରେନ୍ ରନୱେ ତିଆରି କରାଯିବ ଏବଂ ଏହି ରନୱେ ଯେତେବେଳେ ତିଆରି କରାଯିବ, ଏହି ରନୱେରେ ସିଧାସଳଖ ଭାବରେ ଟ୍ରେନ୍ଟି ଚାଲିପାରିବ ଏବଂ ହୁଗୁଳି ନଦୀ ଦେଇ ସମୁଦ୍ର ସହିତ ସଂଯୋଗ ହେବ ଏହି ଟ୍ରେନ୍। ଏବଂ ହୁଗୁଳି ନଦୀର ଆମେ ଯେତେବେଳେ କଥା କହୁଛୁ, ସେହି ସମୟରେ ପ୍ରଥମେ ଏହି ସ୍ଥାନରୁ ହିଁ ତିଆରି କରାଯିବ ଏହି ପ୍ରୋଜେକ୍ଟ। ଏହି ପ୍ରୋଜେକ୍ଟରେ 8500 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏହାର ସ୍ୟାଙ୍କସନ୍ କରାଯାଇଛି ଏବଂ ଏ ଖର୍ଚ୍ଚ ମଧ୍ୟ ସିଧାସଳଖ ଭାବରେ ହେବ। ଲଣ୍ଡନ ଏବଂ ପ୍ୟାରିସ ପରେ ଭାରତରେ ଏହି ପ୍ରୋଜେକ୍ଟକୁ ଲାଗୁ କରାଯିବ। ପ୍ରଥମେ ଲଣ୍ଡନରେ ଏହି ପ୍ରୋଜେକ୍ଟକୁ ଲଗାଯାଇଥିଲା, ପରେ ପ୍ୟାରିସରେ ଏହି ପ୍ରୋଜେକ୍ଟକୁ ମଧ୍ୟ କରାଯାଇଥିଲା। ଏବେ ଏହି ପ୍ରୋଜେକ୍ଟକୁ ସିଧାସଳଖ ଭାବରେ ଭାରତରେ କରାଯିବ। କୋଲକାତା ପରେ ମୁମ୍ବାଇ, ବିଶାଖାପାଟଣା ଓ ବାଙ୍ଗାଲୋରରେ ଏହି ପ୍ରୋଜେକ୍ଟ ଲାଗୁ ହେବ, ଯାହାକି ସିଧାସଳଖ ଭାବରେ କୁହାଯାଇଛି ଏବଂ ଏହି ପ୍ରୋଜେକ୍ଟ ସଫଳତାର ସହିତ ହେବ, ଏ ପ୍ରକାର ଗୋଟିଏ କଳ୍ପନା ଜଳ୍ପନା ମଧ୍ୟ ସିଧାସଳଖ ଭାବରେ କରାଯାଉଛି। ସମୁଦ୍ର ଭିତରେ ଟ୍ରେନ୍ ଚାଲିବ ଏବଂ ସମୁଦ୍ର ଭିତରେ ଯେତେବେଳେ ଟ୍ରେନ୍ ଚାଲିବାର କଥା କହୁଛୁ, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଥିଲା। କିନ୍ତୁ ଭାରତରେ ରହି କୋଲକାତାକୁ ଯାଇ ଆପଣ 2023 ପରେ ସମୁଦ୍ର ଭିତରେ ଥିବା ଟ୍ରେନ୍ରେ ବସିପାରିବେ ଏବଂ ଉପଭୋଗ କରିପାରିବେ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେ।